ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ପୂର୍ଣ୍ଣିମା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆଉ ଏକ ସୁନ୍ଦର କଥା ନେଇ ଆସିଛି, ଯାହାକି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଯିବ। ତ ଆସନ୍ତୁ, ଫୁଲ୍ ଭିଡ଼ିଓଟିକୁ ଆଉ ଶୁଣନ୍ତୁ। ଆଜିର ବିଷୟ ହେଉଛି, ହୃଦୟର କଥା ସମସ୍ତଙ୍କୁ କହିଦିଅନ୍ତୁନି, କାହିଁକି ନା ଆପଣଙ୍କ ହୃଦୟର କଥା ସମସ୍ତଙ୍କୁ କହିବା ଦ୍ୱାରା ସମସ୍ତେ ହୃଦୟର କଷ୍ଟକୁ ତ ଦୂର କରିବେନି, କିନ୍ତୁ ଆପଣଙ୍କ ହୃଦୟକୁ ଆହୁରି କଷ୍ଟ ଦେବା ପାଇଁ ସମସ୍ତେ ଲାଗି ପଡ଼ିବେ। ସେଥିପାଇଁ ବନ୍ଧୁ, କେବେ କାହାରିକୁ ନିଜ ହୃଦୟର କଥା ଜଣାନ୍ତୁନି, କାରଣ ଏ ଦୁନିଆ ଆପଣଙ୍କ ଖୁସି ଦେଖିଲେ ଜଳି ଉଠେ ଆଉ ଆପଣଙ୍କ ଦୁଃଖ ଦେଖିଲେ ହସି ଉଠେ। ତ ଆସନ୍ତୁ, ସେଇ ବିଷୟରେ କିଛି କଥା ଶୁଣିବା। ଲୋକ ମୋତେ କୁହନ୍ତି କି ତୁମେ ତୁମ ଜୀବନରେ ବଦଳି ଯାଇଛ। ଏବେ ଆପଣ ବି କୁହନ୍ତୁ ନା ଆଜ୍ଞା, ଗୋଟେ ଗଛରୁ ଝଡ଼ି ଯାଇଥିବା ପତ୍ର କ'ଣ କେବେ ନିଜ ରଙ୍ଗ ପରିବର୍ତ୍ତନ କରିବନି କି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏକଥା ସତ ଆଜ୍ଞା। ସବୁବେଳେ କରେ ମିଛ କଥା କହୁଥିବା ଲୋକର କଥା ମିଠା ହୋଇଥାଏ, ଆଉ ସତ କଥା କହୁଥିବା ଲୋକ କଥା ଆମକୁ ତୁମେ ଆଶ୍ଚର୍ଯ୍ୟ ଲାଗୁଥାଏ। କୌଣସି ଲୋକର ମିଛ କଥା କହିବା ପଛରେ କିଛି ତ କାରଣ ରହୁଛି। ଏଠି କାହାକୁ ବି ଭରସା କରିବା କଥା ନୁହେଁ ଆଜ୍ଞା, କାହିଁକିନା ଏଠି ସମସ୍ତେ ଲୋକଙ୍କ ପାଖରେ ଡବଲ ଚେହେରା ରହିଅଛି। ଆପଣଙ୍କ ଜୀବନରେ ସଫଳତା ଦେଖି ବହୁତ ଲୋକ ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚାଲି ଆସିବେ, କିନ୍ତୁ ଆପଣ ସବୁବେଳେ ସମ୍ପର୍କ ସେଇ ଲୋକଙ୍କ ସହ ଯୋଡ଼ିବେ ଯିଏ ଆପଣଙ୍କ ସବୁ ସୁବିଧା ସମୟରେ ଆପଣଙ୍କ ସାଙ୍ଗରେ ଥିବ ଆଉ ଆପଣଙ୍କ ସବୁ ଅସୁବିଧାରେ ଆପଣଙ୍କ ସାଥ ନ ଛାଡ଼ିଥିବ। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷର ସମ୍ପର୍କକୁ ଖରାପ କରିଦେଇଥାଏ ଆଜ୍ଞା। ହଁ, ସେଥିପାଇଁ କିଛିଟା ଜାଗାରେ ଚୁପ୍ ରହିବା ବହୁତ ହିଁ ଭଲ ହୋଇଥାଏ। ଭୁଲ ସମୟରେ ଠିକ୍ କଥାକୁ ବୁଝାଇ ପାରୁଥିବା ଲୋକ ଆଉ ଠିକ୍ ସମୟରେ ଆପଣଙ୍କୁ ସଠିକ୍ ଦିଗ ଦେଖାଇ ପାରୁଥିବା ଲୋକ ଆପଣଙ୍କୁ ଜୀବନରେ ବଡ଼ କଷ୍ଟରେ ମିଳିଥାନ୍ତି ଆଜ୍ଞା। ସେମାନଙ୍କୁ କେବେ ବି ନିଜଠାରୁ ଦୂରାନ୍ତୁ ନାହିଁ। ଯାହା ଆମେ ଅନ୍ୟକୁ ଦେବା, ତାହା ହିଁ ଆମେ ନିଜର ପୁଣି ଫେରି ଆସିବ। ସେ ବିଶ୍ୱାସ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ କିମ୍ବା କାହାକୁ ଦେଇଥିବା ଧୋକା ହିଁ ହେଇଥାଉ, ତାକୁ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣ ବିଶ୍ୱାସ ନ କଲେ ବି ସତ, ଗୋଟେ ପରିବାରକୁ ବର୍ବାଦ କରିବା ପାଇଁ ରାସ୍ତା ଉପରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟିଏ ସଦସ୍ୟ ହିଁ କାଫି ହୋଇଥାଏ ଆଜ୍ଞା। ଆପଣଙ୍କ ଜୀବନର ସବୁବେଳେ ଆପଣ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରିବେ, ନା ନିଜର ହୋଇ ରହିପାରିବେ ନା ଆଉ ଅନ୍ୟମାନଙ୍କର ହୋଇ କରିବେ। ସବୁବେଳେ ଭାଗ୍ୟ ଉପରେ ଭରସା କରି ବସିଯିବ ନାହିଁ ଭାଇ, କାହିଁକିନା ଭାଗ୍ୟ ମଧ୍ୟ ତାକୁ ହିଁ ରାଜା କରିଥାଏ ଯିଏ ନିଜେ କିଛି କରିବାର ସାହସ ରଖିଥାଏ। ଭଲ ପାଇବାରେ ଦୋଷ କାହାର ବି ହୋଇନଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷ ଆଖିରୁ ହିଁ ଲୁହଧାରା ବୋହି ଯାଇଥାଏ। ବନ୍ଧୁ, ଜୀବନରେ ଯେତେବେଳେ ବି କୌଣସି ଜିନିଷର ଅପେକ୍ଷା କରନ୍ତୁ ନାହିଁ, କାରଣ ଆପଣ କୌଣସି ଜିନିଷକୁ ଆପଣ ଭାବୁଛନ୍ତି, ତା'ଠାରୁ ବହୁତ ସ୍ପିଡ଼ରେ ଏ ଜୀବନ ବିତି ଚାଲିଛି। ଜୀବନରେ ଯେତେ ବଡ଼ ଦୁଃଖ ଆଉ କଷ୍ଟ ହୋଇଥାଉ ନା କାହିଁକି, ମଣିଷକୁ ଜଣାପଡ଼େ ନାହିଁ। ହଁ, ଯଦି ମଣିଷକୁ ସାଥୀ ଦେଉଥିବା ଲୋକଟି ମଣିଷ ପାଖରେ ହିଁ ଥାଏ। ଏ ଜୀବନ ଗୋଟେ ବଂଶୀ ସଦୃଶ ହୋଇଥାଏ ଆଜ୍ଞା, ତା ପରେ ପଥରରେ କେତେ ବି ଗାଡ଼ ଥାଉ ନା କାହିଁକି।
ଯିଏ ବଜାଇବା ଜାଣିଗଲା, ସତରେ ସେ ଜୀବନ ବଞ୍ଚିବା ଶିଖିଗଲା। ଯେତେବେଳେ ସମୟ ଆଉ ନିଜ ଲୋକ ଧୋକା ଦେବା ପାଇଁ ଲାଗନ୍ତି, ସେତେବେଳେ ମଣିଷ ନିଜ ମନ ଆଉ ହୃଦୟ ଭିତରୁ ପଥର ପାଲଟି ଯାଇଥାଏ। ଯେତେବେଳେ ଆପଣଙ୍କ ସମୟ ଭଲ ଚାଲୁଥାଏ, ସେତେବେଳେ ସମସ୍ତେ ଆପଣଙ୍କ ସାଥ ଦେବା ପାଇଁ ଆଗେଇ ଆସନ୍ତି। ଯେତେବେଳେ ଆପଣଙ୍କ ସମୟ ଭଲ ନ ଚାଲୁଥାଏ, ସେତେବେଳେ ପାଖରେ ଥିବା ଲୋକ ବି ଦୂରେଇ ଯାଆନ୍ତି। ଯଦି କୌଣସି ସମ୍ପର୍କକୁ ଆପଣ ନିଭେଇ ପାରିବେ ନାହିଁ, ତେବେ ସେ ସମ୍ପର୍କରେ ଆପଣ କେବେ ବି ଶପଥ ନେବେ ନାହିଁ। କାରଣ ଆପଣ ଦେଇଥିବା କଥା କେଇପଦ କଥାରେ କାହା ପୁରା ଜୀବନ ନଷ୍ଟ ହେଇପାରେ। ଆଉ ଗୋଟେ କଥା ଆଜ୍ଞା, ଯଦି କୌଣସି କାମ ଆପଣ କରିଦେଇ ପାରିବେ ନାହିଁ, ସେ କାମ ବିଷୟରେ କେବେ ବି କହିବେ ନାହିଁ। ଆପଣ କରିଥିବା ସାହାଯ୍ୟ କିଏ ଭୁଲିଗଲା ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଆପଣଙ୍କ ସହ ନ ମିଶିଲେ ଲୋକ 2-4 ଦିନ ପରେ ଆପଣଙ୍କ ନାମ ହିଁ ଭୁଲିଯିବେ। ଯଦି ଆପଣ ଧୋକା ଖାଇ ତଳକୁ ଖସିଗଲେ ତେବେ କିଛି କଥା ନାହିଁ, କିନ୍ତୁ ଗୋଟେ କଥା ଜୀବନରେ ଆପଣ ମନେ ରଖିବେ ଆଜ୍ଞା, କେବେ ବି କୌଣସି ଲୋକର ନଜରରେ କେବେ ତଳକୁ ଖସି ପାରିବେ ନାହିଁ। କୌଣସି ମଣିଷ ତା ଜୀବନରେ ସେତେବେଳେ ସଫଳ ହୋଇଥାଏ, ଯେତେବେଳେ ସେ ଦୁନିଆକୁ ନୁହେଁ ଆଜ୍ଞା, ବରଂ ନିଜକୁ ବଦଳାଇବା ଆରମ୍ଭ କରିଦେଇଥାଏ। ଯଦି କାନ୍ଦିବାର ଅଛି ତେବେ ଘରର ଚାରି କାନ୍ଥ ଭିତରେ କାନ୍ଦି ଦିଅନ୍ତୁ, କିନ୍ତୁ ଯେତେବେଳେ ଘରର କବାଟ ଖୋଲିବେ ତେବେ ହସି କରି ଖୋଲନ୍ତୁ, ନହେଲେ ଆପଣଙ୍କ ଦୁଃଖର ଏଠି ନାଟକ ହୋଇଯିବ ଆଜ୍ଞା। ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ଭଳି ହୁଅନ୍ତୁ। ଲୋକଙ୍କ ଝାଳ ବାହାରି ଯିବା ଦରକାର ଆପଣଙ୍କ ଔକାତ ମାପୁ ମାପୁ। କେବେ ବି କୌଣସି ଜାଗାରେ ଆପଣ ଫେଲ୍ ହେଇଯିବା ଡରରେ ଆପଣ ଚେଷ୍ଟା କରିବା ଛାଡ଼ିଦେବେ ନାହିଁ, କାରଣ ଏଇଟା ସବୁଠୁ ବଡ଼ ଭୁଲ ହୋଇଥାଏ। କାହିଁକିନା ଚେଷ୍ଟା ନ କଲେ ଆପଣ କେବେ ବି ଜୀବନରେ କୌଣସି ଜିନିଷକୁ ପାଇପାରିବେ ନାହିଁ ଆଜ୍ଞା। ଜୀବନର ପ୍ରତିଟି ପାର୍ଶ୍ୱରେ ରାସ୍ତା ଅଛି ମୋ ସାଙ୍ଗ, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କ ରାସ୍ତା ପାର କରିବା ପାଇଁ ଚାହୁଁଛନ୍ତି ନା ସେ ରାସ୍ତା ପାଖରେ ବସି ଆପଣଙ୍କର ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି। ମଣିଷ ଜୀବନର ସବୁଠୁ ବଡ଼ ଭୁଲ ସେ ଭୁଲ ହୋଇଥାଏ, ଯେଉଁ ଭୁଲରୁ ମଣିଷ କିଛି ମଧ୍ୟ ଶିଖିପାରିନଥାଏ। ଦିନେ ନା ଦିନେ ସମସ୍ତଙ୍କୁ ଅସ୍ତ ହୋଇଯିବା ପାଇଁ ପଡ଼ିବ ଏ ଦୁନିଆରୁ, ସେ କୌଣସି ମଣିଷ ହୋଇଥାଉ କିମ୍ବା ସେ ସୂର୍ଯ୍ୟ ହୋଇଥାଉ। ଯଦି ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଠାରୁ ଶିଖନ୍ତୁ, ଥରେ ଅସ୍ତ ହୋଇଗଲା ପରେ ମଧ୍ୟ ସେ ପୁଣି ଥରେ ବାହାରି ଆସେ। ଭଗବାନ କେବେ ବି କୌଣସି ମଣିଷର ଭାଗ୍ୟ ଲେଖନ୍ତି ନାହିଁ। ଆମ କର୍ମ, ଆମ ଭାବନା ଆଉ ଆମେ କରୁଥିବା ବ୍ୟବହାର ହିଁ ଆମ ଭାଗ୍ୟ ଲେଖିଥାନ୍ତି। ଜୀବନରେ ଆପଣ ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେଉଁ ଜିନିଷ ଆପଣ ନିଜେ କମେଇ ପାରିବେ, ସେ ଜିନିଷ ଅନ୍ୟମାନଙ୍କ ଠାରୁ ମାଗିବା ଆପଣ ବନ୍ଦ କରିଦିଅନ୍ତୁ। ବିନା ବିଶ୍ୱାସରେ ପ୍ରାର୍ଥନା ବି ସମ୍ଭବ ନୁହେଁ, ଆଉ ବିନା ବିଶ୍ୱାସରେ ଭଲ ପାଇବା ବି ସମ୍ଭବ ନୁହେଁ। ସେଥିପାଇଁ ପ୍ରଥମେ ନିଜ ମନ ଭିତରେ ଆପଣ ଭଲ ପାଇବାକୁ ଜନ୍ମ ଦିଅନ୍ତୁ। ଦୁଃଖର କଥା ଆଜ୍ଞା, କୌଣସି ମଣିଷ ପାଇଁ ଆପଣ ସବୁକିଛି କରି ଚଳନ୍ତି ଆଉ ସବୁ କିଛି କରି ଚାଲନ୍ତି, ଆଉ ଶେଷରେ ସେ ମଣିଷ ହିଁ ଭାବେ ଆପଣ ମୂର୍ଖ ବୋଲି। ଯଦି ଆପଣଙ୍କ ପିଠି ପଛରେ କେହି ଆପଣଙ୍କ ବିଷୟରେ କଥା ହୁଏ, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ ଆଜ୍ଞା। କଥା ତ ଲୋକେ ସେମାନଙ୍କର ହୁଅନ୍ତି ଯେଉଁମାନଙ୍କ କଥାରେ କିଛି ଦମ୍ ହିଁ ଥାଏ।
ଏକଥାର କୌଣସି ଆବଶ୍ୟକ ନାହିଁ ଆଜ୍ଞା। ଆପଣ ସମସ୍ତେ ମଣିଷଙ୍କ ଆଗରେ ଭଲ ପାଇ ଭଲ ହୋଇ ରୁହନ୍ତୁ। କିଛିଟା ଲୋକଙ୍କ ଆଗରେ ଖରାପ ହୋଇ ରହିବାର ମଜା ହିଁ କିଛି ଅଲଗା ହୋଇଥାଏ। ଜୟ ଶ୍ରୀକୃଷ୍ଣ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.